ଆମର ଡକ୍ଟର ସମ୍ପଦ ଦାସଙ୍କୁ ଅନୁରୋଧ କରିବି ଲୋକମାନଙ୍କୁ ଜଣାଇବା ପାଇଁ ଯେ ଗଲା ବର୍ଷ ମଧ୍ୟ ସେ ଚିକିତ୍ସା ସଫଳ ଭାବରେ ଅନେକ ରୋଗୀଙ୍କର କରିଛନ୍ତି ଡାକ୍ତରଖାନାରେ, ଅଶ୍ୱିନୀ ହସ୍ପିଟାଲରେ। ଏ ବର୍ଷ ମଧ୍ୟ ସେ ରୋଗୀମାନଙ୍କୁ ଚିକିତ୍ସା କରି ଚାଲିଛନ୍ତି। ତେବେ ଗଲା ବର୍ଷର ରୋଗୀମାନଙ୍କର ଲକ୍ଷଣ ବା କେଉଁ କେଉଁ ପ୍ରକାରର ରୋଗୀ, ବୟସ୍କ ଲୋକେ କିମ୍ବା ପିଲାମାନେ ଅଧିକ ଆକ୍ରାନ୍ତ ହେଉନଥିଲେ, ଯେତେବେଳେ ଏ ବର୍ଷ ଅଧିକ ଆକ୍ରାନ୍ତ ହେବାର ଶୁଣାଯାଉଛି, ଏହା କେତେ ଦୂର ସତ୍ୟ, ତାଙ୍କର ଅଭିଜ୍ଞତାରେ ସେ କହିବେ।
ଗଲା ବର୍ଷ କୋଭିଡରେ ଆମେ ଯେଉଁ ପ୍ରକାରର ସବୁ ଲକ୍ଷଣ ଦେଖୁଥିଲୁ, ଯେମିତି କାଶ ହବା, ଜ୍ୱର ହବା, ନିଶ୍ୱାସ ନେବାରେ କଷ୍ଟ ହବା, ଏ ବର୍ଷ ସେଇ ଲକ୍ଷଣ ଅନୁସାରେ କିଛି ଲକ୍ଷଣ ନୂଆ ଆସିଛି ଏବଂ ତାର ତୀବ୍ରତା ଅଧିକା ଆସୁଛି। ଗଲା ବର୍ଷର ଜ୍ୱରଟା ଆମେ ଦେଖୁଥିଲୁ ଯେ ପ୍ରାୟ ଲୋ ଗ୍ରେଡ୍ ବା 100, 101 ଛୁଇଁବାଟା ଟିକେ କଷ୍ଟ ହେଉଥିଲା। କିନ୍ତୁ ଏ ବର୍ଷ ପ୍ରାୟତଃ ଲୋକଙ୍କୁ ଜ୍ୱର ବହୁତ ଅଧିକା ରହୁଛି, 103, 104 ଯାଏ ଯାଉଛି। ଦ୍ୱିତୀୟ ହେଉଛି, ଆଗ ବର୍ଷର ଲୋକମାନଙ୍କ ଦେହରେ ୱିକନେସ୍ ବା ଟାୟାର୍ଡ ଯେଉଁ ଫିଲ୍ କରୁଥିଲେ, ସେଇଟା ଯେତିକି ନଥିଲା, ଏ ବର୍ଷ ତାଠୁ ଯଥେଷ୍ଟ ଅଧିକା। ଏବଂ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ବା ପେଟର ଜନିତ ଯେଉଁ ସିମ୍ପଟମ୍ସ ଗୁଡ଼ା ଆଗ ବର୍ଷ ବହୁତ କମ୍ ଲୋକଙ୍କର ଦେଖିବାକୁ ଯାଉଥିଲା, ଏ ବର୍ଷ ସେଇଟା ଯଥେଷ୍ଟ ଅଧିକା ଦିଶୁଛି, ଯେମିତି ବାନ୍ତି ହେବା, ପତଳା ଝାଡ଼ା ହେବା ଇତ୍ୟାଦି ପରିକା ସିମ୍ପଟମ୍ସ ବଢୁଛି। ଏବଂ ଟ୍ରିଟମେଣ୍ଟରେ ଆମେ ଯେଉଁ ଦେଖୁଥିଲେ ଯେ ଗଲା ବର୍ଷ ଯେତିକି ଅକ୍ସିଜେନ ଦରକାର ହେଉଥିଲା ଲୋକମାନଙ୍କୁ, ଏ ବର୍ଷ ଅକ୍ସିଜେନ ରିକ୍ୱାରମେଣ୍ଟ ପେସେଣ୍ଟମାନଙ୍କ ଦେହରେ ଟିକେ ଯଥେଷ୍ଟ ଅଧିକା ରହୁଛି। ଏବଂ ବୟସ୍କ ହଉ କିମ୍ବା ୟଙ୍ଗ ଏଜ୍ ହଉ, ଦୁଇ ଜଣଙ୍କ ଦେହରେ ସିମ୍ପଟମ୍ସର ତୀବ୍ରତା ଏକା ରହୁଛି ଏବଂ ରୋଗର ସିଭିୟରିଟିଟା ବି ଟିକେ ଅଧିକା ରହୁଛି ଗଲା ବର୍ଷ ଅପେକ୍ଷା।
ଆଚ୍ଛା, ଏଇଠି ଆମେ ଆଉ ଗୋଟେ କଥା ଜାଣିବା। ସାର୍, ଆପଣ କ'ଣ ଦେଖୁଛନ୍ତି, ଏଥର ବେଶୀ ବୟସ୍କ ବ୍ୟକ୍ତି ଆସିକରି ଆଡ଼ମିସନ୍ ହେଉଛନ୍ତି ହସ୍ପିଟାଲରେ ନା ନାଇଁ କମ୍ ବୟସର, ମଧ୍ୟମ ବୟସ୍କର ଲୋକମାନେ ବେଶୀ ଆଡ଼ମିସନ୍ ହେଉଛନ୍ତି?
ଗଲା ବର୍ଷ ଯେମିତି ଆମେ ଦେଖୁଥିଲେ ଯେ ବୟସ୍କ ଲୋକ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦି ସବୁ କୋମର୍ବିଡିଟିସ୍ ଥିଲା, ସେମାନେ ବେଶୀ ହସ୍ପିଟାଲ ଦରକାର ହେଉଥିଲେ। କିନ୍ତୁ ଏ ବର୍ଷ ଆମେ ଯେତିକି ଦେଖିଲୁ ଯେ ସେ ବୟସ ସୀମାଟା ଟିକେ କମିଛି। ଯେମିତି 40ରୁ 65 ଇୟର୍ସ ଭିତରେ ବି ଲୋକ ଆସିକି ହସ୍ପିଟାଲରେ ଆଡମିସନ୍ ହେଉଛନ୍ତି, ଯାହାଙ୍କର ଅକ୍ସିଜେନ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବି ରହୁଛି। ତେଣୁ ବୟସ ବା ଏଜ୍ ଲିମିଟ୍ ଯେଉଁଟା ଆର ବର୍ଷ ଟିକେ ଅଧିକା ଥିଲା, ଏ ବର୍ଷ ଟିକେ କମିଛି ଏବଂ ୟଙ୍ଗ ଏଜ୍ରେ ବି ଡିଜିଜ୍ଟା ଟିକେ ବେଶୀ ସିଭିୟର ଭାବେ ଦେଖାଯାଉଛି।
ତାମାନେ ଆମେ ଏଥିରୁ ବୁଝିବା ଯେ କମ୍ ବୟସ୍କର ଲୋକମାନେ ଏ ବର୍ଷ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି।